ପରାଜୟ ଯେଷା ମନ୍ଦିର ବର୍ଷଙ୍ଗ ସୁରଜଗସ୍ତୋ ଜନାର୍ଦ୍ଦନ। ପୁଣି ଆଉ ଟିକେ ଧରନ୍ତୁ ଫୁଲ, ପ୍ରାର୍ଥନା କର। ଓଂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ।
ବାବା, ଠାକୁର ନମ, ଠାକୁରଙ୍କୁ ଟିକେ ନମଇ ପରେ। ବାବା, ଠାକୁର ନମଇ ପରେ, ଟିକେ ନମଇ ପରେ ଠାକୁରଙ୍କୁ, ଟିକେ ନମଇ ପରେ ଠାକୁରଙ୍କୁ। ହେଇ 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 ନ।
ଗଣନାଥಂ ଓಂ ଗଣନାଥଂ ଗଣପତି ହବାମହେ, ପ୍ରିୟନାଥଂ ପ୍ରିୟବତୀ ହବାମହେ, ନିଧିନାଥଂ ନିଧିପତି ହବାମହେ ବର୍ଷମଃ। ଓಂ ଆଦିତ୍ୟାଦି ନବରାଭ୍ୟଂ ନମଃ। ଆଦିତ୍ୟାଦି ନବରାମାଭୟାମି। ଆଦିତ୍ୟାଦି ନବରାଭ୍ୟଂ ଅତ୍ରାଗଚ୍ଛଃ। ଇନ୍ଦ୍ରାଦି ଦଶ ଦେବଳଭ୍ୟଂ ନମଃ। ଓಂ ଇନ୍ଦ୍ରାଦି ଦଶମାଭୟାମି। ଇନ୍ଦ୍ରାଦି ଦଶଂ ଅତ୍ରାଗଚ୍ଛଃ। ଯଦଗ୍ରାମେ ଯଦେନ୍ଦ୍ରିୟେ ତଥୈବାସଂ ହିରଣ୍ୟାୟ ଗ୍ରାମଦେବ୍ୟై ନମଃ। ଗ୍ରାମଦେବୀ ମାଭୟାମି। ଗ୍ରାମଦେଭ୍ୟୋ ଅତ୍ରାଗଚ୍ଛଃ।
ଦେଇଛି ହେଇ।
ଗାଁ ଠାକୁରାଣୀ ନାଁ କଣ? ହଉ। ତେଲ ସେଇଟା ନା ଆଉ?
ହଁ, ଘିଅ ଦେଇଦେଲେ।
ଦଉନ।
ନା ନା, ଏଠି ବସନା, ସେଇ ଖଟ ଉପରେ ବସ, ସେଠି ଦେଖା ଗୁଞ୍ଜିଆ ନା ଗରମ ଲାଗୁଛି ସବୁ। ଯେତେବେଳେ ଦିଆ ହବ ସେତେବେଳେ କୁହାହବ।
ନା, ଗୋଟେ ସ୍ମରଣ କର ଗାଁ ଠାକୁରାଣୀ ନାଲି ଫୁଲ ଦେବେ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପସୌଖ୍ୟ ପ୍ରଦାୟିନେ ସ୍ଥାନ କାମ ସଦା ଦେବୀ ସଦା ମଙ୍ଗଳ କାରିଣୀ ଗ୍ରାମଦେବୀ ନମଃ। ଗ୍ରାମଦେବୀ ମାଭୟାମି। ଗ୍ରାମଦେବୀ ଅତ୍ରାଗଚ୍ଛ। ଭଗବତୀ ଦେବୀ ନମଃ। ଭଗବତୀ ଦେବୀ ମାଭୟାମି। ଭଗବତୀ ଅତ୍ରାଗଚ୍ଛ। ଓଂ ବରୁଣସ୍ୟ ಸ್ತମନମସିଃ ବରୁଣସ ରତସଦେବାସିନଙ୍ଗ ବରୁଣାୟ ଅର୍ଘ୍ୟଙ୍ଗ ସ୍ୱାହା। ଓଂ ଭୂରାଶି ଭୂମିରାଶି ଦିତିରାଶି ବିଶ୍ୱଧାୟ୍ୟା ବିଶ୍ୱସ୍ୟ ଭୁବନସ୍ୟ ପୃଥିବୀ ଯସ୍ୟ ପୃଥିବୀ ହୃଦ ପୃଥିବୀ ମାହିଷ ଧାନ୍ୟମସି ଧେନୁ ହି ବେଦାନାଂ ଧେନୁ ହି ଯଜ୍ଞପତି ଧେନୁ ଆଜିକର କଲଶ ବସନ୍ତି ପୁନର୍ଜଙ୍ଗ ନମ ପୂର୍ଣ୍ଣାୟ ଚ ପୂର୍ଣ୍ଣସୁତାୟ ଚ ଉତ୍ତମାୟ ଚ ଜାଫଲିଂ ଜଫଳା ପୁଷ୍ପା ବୃହସ୍ପଞ୍ଜା ଜାହର ଜମଦଗ୍ନି ଶ୍ରଦ୍ଧାୟ ମେଧାଗ ଯଦସାୟ ବାସ ତଦେବାସ ହିରଣ୍ୟେ। ଓଂ ସ୍ତ୍ରିୟ ସତ୍ୟ ଲକ୍ଷ୍ମୀପତ୍ନିୟା ବହୁରାତ୍ରି ବାସନକ୍ଷତ୍ରାଣि ଗନ୍ଧଦ୍ୱାରା ଦୁରାଧର୍ଷः ନିତ୍ୟପୁଷ୍ପା କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରିୟଶ୍ରିୟ। ଓଂ ଶ୍ରୀୟ ସତ୍ୟ ଲକ୍ଷ୍ମୀପତ୍ନିୟା।
ବାବା ନମ, ଠାକୁର ନମଇ ପରେ, ଠାକୁର ନମଇ ପରେ, ଠାକୁର ନମଇ ପରେ। ହଁ, ନମଇ ପରେ, ନମଇ ପରେ। ତାକୁ ଟିକେ ନମ କରିଦିଏ, ପୁଅକୁ ଟିକେ ନମ କରିଦିଏ।
ଏ ମଝିରେ ଟିକେ ଦେଇଦଉଛି ତ ଦରକାର।
ହଁ।
ଚନ୍ଦନ ପାଉଡର ଥିଲା କୋଉଠି? ଆଉ ଗୋଟେ ଡବା ଥିଲା। ସେ କରେ ଢାଳିଦିଅ ଟିକେ। ତା ଦେହରେ ଟିକେ ପାଣିରେ ଟିକେ ପକେଇ। ଓಂ ଗଣନାଥ ଗଣପତି ହବାମହେ, ପ୍ରିୟନାଥ ପ୍ରିୟତି ହବାମହେ, ନିଧିନାଥ ନିଧିପତି ହବାମହେ। ଓಂ ଗଣନାଥ ଗଣପତି ସୁଂ ଆବାହନଙ୍ଗ। ଓಂ ଆବାହନଙ୍ଗ ସଂସ୍ଥାପନଙ୍ଗ ଶନି ଧ୍ୟାନଙ୍ଗ ଶନି ହୃଦୟ ନମ ଶିରସେ ସ୍ୱାହା ଶିଖାୟ ଔଷଧ କବଚାୟ ହୁଂ ନେତ୍ରାୟ ଔଷଧ ଭିକ୍ଷାଣଙ୍ଗ ପ୍ରକ୍ଷାଣଙ୍ଗ ଚୈବ ଚାଡ଼ନ ଚୈବ ଗୁଣ୍ଠନ ଧେନୁ ମୁଦ୍ରାମତି କରଣ ବିଦ୍ୟାର୍ଥମାସନି ସଦା ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା ଷଣ୍ଡ ନୈବେଦ୍ୟାର୍ଥେ ମାଚନଂ ସଦା। ଓಂ ଭିକ୍ଷାଣଙ୍ଗ ପ୍ରକ୍ଷାଣଙ୍ଗ ଚୈବ ଚାଡ଼ନ ଚୈବ ଗୁଣ୍ଠନ ଧେନୁ ମୁଦ୍ରାମତି କରଣ ବିଦ୍ୟାର୍ଥମାସନି ସଦା ଉପବାସಂ ତାମ୍ବୂଳ ପ୍ରତ୍ୟାଚମନ ସଦା। କଳସ ଗୋଟେ ଧ୍ୟାନ କର। ଓಂ କଳସସ୍ୟ ମୁଖେ ରୁଦ୍ରଃ କଣ୍ଠେ ବିଷ୍ଣୁ ପ୍ରକଟିତ ଅଧଶ୍ଚୈବ ଶୀତ ବ୍ରହ୍ମା ମଧ୍ୟେ ମାତୃଣା ସୁତଃ କୁକେ ଚ ସାଗରଃ ସପ୍ତ ଦୀପସ ମେଦିନୀ ଉଦରେ ସର୍ବତୀର୍ଥାନାଂ ଘଟସ୍ଥାଙ୍ଗ ସ୍ଥିତିଭବ। କଳସଟି ପ୍ରାର୍ଥନା କରନ୍ତୁ। ଓಂ ଆୟୁର୍ଦେହି ଯଶୋଦେହି ଧୂପ ରଜଟି ଆୟୁର୍ଦେହି ଯଶୋଦେହି ଶ୍ରିୟଙ୍ଗଦେହି ତୁମେବ ସହ ପୁତ୍ରାଙ୍ଗ ପୌତ୍ରଭୋଜଙ୍ଗଃ ଦେହି ମେ ଗଣନାୟକଃ। ଓಂ ଗଣପତି ଦୁର୍ବାଭଦ୍ରାଖ୍ୟଙ୍ଗ ପୁଷ୍ପାଣି ଭୌଷଟଃ। ଓಂ ରାମଦେବତାଭ୍ୟଙ୍ଗ ଦୁର୍ବାପତ୍ରାଖ୍ୟଙ୍ଗ ପୁଷ୍ପାଣି ଭୌଷଟଃ ଫୁଲ ନିଅନ୍ତୁ। ଓಂ ସ୍ଥାନ ଦେବତାଭ୍ୟଙ୍ଗ ଦୁର୍ବାଭଦ୍ରାଖ୍ୟଙ୍ଗ ପୁଷ୍ପାଣି ଭୌଷଟ। ଆଦିତ୍ୟାଦି ନବରାଭ୍ୟଙ୍ଗ ଦୁର୍ବାଭଦ୍ରାଖ୍ୟଙ୍ଗ ପୁଷ୍ପାଣି ଭୌଷଟ। ଇନ୍ଦ୍ରାଦି ଦଶ ଦୁର୍ବାଭଦ୍ରାଖ୍ୟଙ୍ଗ ପୁଷ୍ପାଣି ଭୌଷଟ। ଓಂ ଶର୍କରା ଖଣ୍ଡ ସଜିତಂ ଦଧିର ପଞ୍ଚାମୃତ ଭୀମ ସ୍ନାନ ସ୍ନାନ ମଧୁ ମାଧବ ତମଙ୍ଗ ତେଜସ୍ୱୀ ଶୁକ୍ରମସ୍ତି ତନ୍ବାସ ଭୀମ ସିଂହ ପଞ୍ଚାମୃତ ଭୀମ ସ୍ନାପୟାମି। ଶୁଦ୍ଧ ଦକନ ଭୀମ ସ୍ନାପୟାମି। ଗଙ୍ଗା ଦକନ ଭୀମ ସ୍ନାପି ନାନାଥେ ମାସନିଙ୍ଗ ସଦା। ଏଇଟା କୋଉଠି ପୂଜା ହଉଛି ନାଇଁ? ଧୂପ ଦିଟା କାଢ। ପଦାରେ ନେଇକି ସୂର୍ଯ୍ୟଙ୍କୁ ସାତ ଥର ଅର୍ଘ୍ୟ ଦେବେ, ଧୂପଟି ବୁଲେଇବେ, ଆଉ ସେଠି ଧୂପ ବୁଲିକି ନମସ୍କାର କରିକି ଆସିଲେ ଏଠି ପୂଜା ହବ।
ହଁ, ନିଅ ନା। ଆଉ ତିନିଟା ଫୁଲ ନେଇଥିବେ, ନାଲି ଫୁଲ। ଲାଷ୍ଟକୁ ସୂର୍ଯ୍ୟକୁ ପ୍ରାର୍ଥନା କରିକି ଦେଇକି ନମସ୍କାର କରିକି ଆସିବେ। ଆଉ ଲାଲ ଫୁଲ ତିନିଟା ନେବେ, ସେଇଥିରେ ଅଛି ସବୁ।
ଆଚ୍ଛା, ହଁ, ଅଛି।
ଥରେ ଦେବେ, ପୁଣି ଟିକେ ଫୁଲ ନେବେ ସୂର୍ଯ୍ୟଙ୍କୁ, ପୁଣି ଥରେ ଦେବେ, ପୁଣି
ଚାଲ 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 ଚାଲ।
ସେମିତି
ଏବେ ଯିବେ ସୂର୍ଯ୍ୟଙ୍କୁ ଧୂପ ଦେବା ପାଇଁ ଯାଉଛନ୍ତି।
ନିଅ, ଏଇଟା ନିଅ। ହେ ସୂର୍ଯ୍ୟ,
ସୂର୍ଯ୍ୟଙ୍କ ପାଖରେ
ତେଜରାଶି ଜଗତପତେଃ ଅନୁପମ ଦିବାକରः।
ଧୂପ ଦେବେ। ସମସ୍ତେ ଯାଉଛନ୍ତି।
ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାत्। ଓಂ ସୂର୍ଯ୍ୟନାରାୟଣାୟ ଅର୍ଘ୍ୟଂ ସ୍ୱାହା ବାସନେ ସଦାଙ୍ଗ ଶ୍ରେଷ୍ଠତେ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକସ୍ୱାର୍ଥ ବାସନେ ସଦା। ଓಂ ଭଦ୍ୱାରାଦ୍ୱାଦଶାନି ପୁଷ୍ପାକରିଷ୍ଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରଶ୍ରିୟ।
ଟିକେ ଭାଇ ଟିକେ ତାପରେ ମୁଁ ଟିକେ।
ଓಂ ଶ୍ରିୟ ସତ୍ୟ ଲକ୍ଷ୍ମୀ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱକ୍ଷେତ୍ରାଣି ସର୍ବଲୋକମସ୍ନିସ୍ୱାର୍ଥଂ ବାସନି ସଦା ଗନ୍ଧଦ୍ୱାରା ଦୁରାଧସଃ ନିତ୍ୟ ପୁଷ୍ପାକରିଷ୍ଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରଶ୍ରିୟ। ଫୁଲ ଧରିକି ଇଏ କର। ଜବା କୁସୁମ ସଂକାଶ୍ୟପେଙ୍ଗ ମହାଜ୍ୟୋତି ଦାନ୍ତାରି ସର୍ବପକନଙ୍ଗ ପ୍ରଣତୋସ୍ମେ ଦିବାକରଃ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାत्। ଓಂ ସୂର୍ଯ୍ୟନାରାୟଣାୟ ନମୋ ନମଃ।
ନମ ନମ, ଠାକୁର ନମ ପଛେ ଏ ନମ ପର ତୁ ନମ ପର ବାବା ନମ ପରେ ବାବା ଠାକୁର ଟିକେ ନମ ପରେ ସେଠି। ହଁ, ପୁଅ ଯାଇଛି ଆମର, ନମସ୍କାର ହବ ସୂର୍ଯ୍ୟଦେବଙ୍କୁ। ବାହାରୁ ଯାଇ ଟିକେ ସାଇଡ୍ ବାହାରୁ ଯାଇ ଭଲ ହବ।
ଥାଉ ଥାଉ, ଆ ପଳେଇଆ।
ଏ ବାବା, ଏ ପୁଅକୁ ନେଇ ପଳେଇଲା ରେ, କାନ୍ଦିଲା।
ମନା କରିଦେଲି ନା, ବେଶୀ ବଲ ବଲ ହବନି।
ଫୁଲ ଧରିକି ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କର।
ଏ କାହା ନାଗିନା ଏ କାନ୍ଦିଲା ବାବା ନା ଏ କାନ ମାରୁଛି ଭାଇ ମାରୁ କାହା ନାଗିନା ପୁଅ ସାଙ୍ଗରେ। ବାବା ଟିକେ ନମ ହେଇପ, ଠାକୁରକୁ ଦେଖିବା। ଠାକୁର ଟିକେ ନମ ହେଇପରେ, ଠାକୁର ଟିକେ ନମ ହେଇପରେ ଦେଖିବା। ଆମେ ଯିବା ବୁଲି ଆସିବା। ନମ ହେଇପରେ, ନମ ହେଇପରେ, ଠାକୁର ନମ ହେଇପରେ ବୁଲିବା। ଠାକୁର ନମ ହେଇପରେ ଯିବା। ନମ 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 ନମ। ଏ କାହା ନାଗିନା ତୁ ନାଗି ତୁ ମାମା ମାରିବ।
ଓಂ ଲକ୍ଷ୍ମୀ ନାରାୟଣାୟ ପଦାସନ ନମଃ। ଓಂ ଲକ୍ଷ୍ମୀ
ପୁଅ ମୋର ରାଗି ଯାଇକି ମାରୁଛି, ବିରକ୍ତ ହେଇଗଲାଣି ପୁଅ।
ନାରାୟଣାୟ
ତା ସାଙ୍ଗେ ସବୁବେଳେ ଲାଗୁଛି ତ, ସେ ବିରକ୍ତ ହେଇଗଲାଣି।
ଓಂ ଲକ୍ଷ୍ମୀ ନାରାୟଣାୟ ପଞ୍ଚାମୃତ ଭ୍ୟଙ୍ଗ ସ୍ନାପୟାମି। ଓಂ ଲକ୍ଷ୍ମୀ ନାରାୟଣାୟ ଶୁଦ୍ଧୋଦକନ ଭ୍ୟଙ୍ଗ ସ୍ନାପୟାମି। ଓಂ ଲକ୍ଷ୍ମୀ ନାରାୟଣାୟ ଗଙ୍ଗାଦକନଭ୍ୟୋ ସ୍ନାପୟାମି। ବାରି ସ୍ନାନାର୍ଥେ ମାଚନିକ ସଦା। ଓಂ ଶ୍ରୀୟସତେ ସିନ୍ଦୁର ଚନ୍ଦନ ଫୁଲ ଦେଇଦେବେ, ଦେଇଦେବେ। ଓಂ ଗନ୍ଧଦ୍ୱାରା ଦୁରାଧର୍ଷः ନିତ୍ୟ ପୁଷ୍ପାକରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରଶ୍ରିୟ। ଫୁଲରେ ବୁଡ଼େଇ ଠାକୁରଙ୍କୁ ଦେଇଦେବେ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ପତ୍ନିୟା ବହୁରାତ୍ରେ ପାର୍ଶ୍ୱକ୍ଷେତ୍ରାଣि ସର୍ବଲୋକମଶନି ସ୍ୱାର୍ଥଂ ବାଚନି ସୁଧଃ। ଶ୍ରୀ ସତ୍ୟ ଲକ୍ଷ୍ମୀ ପତ୍ନିୟା ବହୁରାତ୍ରେ ପାର୍ଶ୍ୱକ୍ଷେତ୍ରାଣि। ଫୁଲ ଧରି ଦୀପଟି ପ୍ରାର୍ଥନା କର। ଭୋଦୀପ ଦେବ ରୂପସ୍ତଙ୍ଗ ଯାବତ ପୂଜକ ତାବତଙ୍ଗ ସ୍ୱସ୍ତି ଭବଃ। ଓಂ ଦୀପଙ୍ଗ ଜ୍ୟୋତି ପରବ୍ରହ୍ମ ଦୀପଙ୍ଗ ଜ୍ୟୋତି ଜନାର୍ଦ୍ଦନ ଦୀପଙ୍ଗ ଜ୍ୟୋତି ହରିପାପଙ୍ଗୁଳ ଦୀପଙ୍ଗ ନମସ୍ତୁତେ। ବନସ୍ପତି ରସତିଭ୍ୟଃ ଗନ୍ଧାଳେ ସୁମନହର ଲେପନାଥେ ବନସ୍ପତି ଧୂପାର୍ଥଙ୍ଗ ବାସନଙ୍ଗ ସଦଃ। ଓಂ ଲକ୍ଷ୍ମୀ ନାରାୟଣାୟ ଏସଙ୍ଗ ବଳାସନ ଭିନ୍ନ ଲକ୍ଷ୍ମୀ ନାରାୟଣାୟ। ଓಂ ଆବାହନଙ୍ଗ ସଂସ୍ଥାପନଙ୍ଗ ଶନି ଧ୍ୟାନଙ୍ଗ ଶନିରୋଧନ ହୃଦୟ ନମ ଶିରସେ ସ୍ୱା ଶିଖାୟ ବସଟ କବଚାୟ ହୋଂ ନେତ୍ରାୟ ବସଟ ଭିକ୍ଷାଣଙ୍ଗ ପ୍ରକ୍ଷାଣଙ୍ଗ ଚୈବ। ଓଂ ଭିକ୍ଷାଣଙ୍ଗ ପ୍ରକ୍ଷାଣଙ୍ଗ ଚୈବ ପ୍ରାଣାୟ ସ୍ୱାହା। ଓଂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଚନ୍ଦବଳି ନୈବେଦ୍ୟାର୍ଥେ ବାସନଙ୍ଗ ସଦା। ଓଂ ଚନ୍ଦନ ନୈବେଦ୍ୟାର୍ଥେ ବାସନଙ୍ଗ ସଦା। ମୁଖ ବାସନ୍ତେ ମୁଖ ବାସନ୍ତେ ତାମ୍ବୁଳ ପ୍ରତ୍ୟାଚନେ ଅର୍ଘ୍ୟାର୍ଥଙ୍ଗ ବାସନଙ୍ଗ ସଦା।
ହେଇ ହେଇ ବା ଏଇ ଦଉନ।
ପ୍ରାର୍ଥନା କରନ୍ତୁ ଲକ୍ଷ୍ମୀ ନାରାୟଣ।
ଓಂ କସ୍ତୁରୀ ତିଲକଂ ଲଲାଟ ପଟଳ ବକ୍ଷସ୍ଥଳେ କୌସ୍ତୁଭଙ୍ଗ ନାସାଗ୍ରେ ମୁକ୍ତି କରେ ବେଣୁ କରେ କଙ୍କଣମ ସର୍ବାଙ୍ଗ ହରିଚନ୍ଦନଙ୍ଗ ସୁଲଳିତ କଣ୍ଠେ ଚ ମୁକ୍ତାବଳି ଗୋପା ଶ୍ରୀ ପରିବେଶ ବିଜୟତେ ଶ୍ରୀ ଗୋପାଳ ଗୋପଚୂଡ଼ାମଣି ଲାଭତେ ସଂଗ ଜୟତେ ସହ କୃତତେ ସା ପରାଜୟ ଜେସ ମନ୍ଦିର ବସ୍ତୁ ହୃଦୟ ବସ୍ତୁ ଜନାର୍ଦ୍ଦନ। ପ୍ରଣାମ
ବାବା ପଡ଼ିଯିବ, ଏକା ଉଠେଇଲୁ, ଉଠେଇଲୁ, ପଡ଼ିଯିବ ପୁଅ।
ନୂଆ ଗୁଆ କଣ କଲା?
ପଡ଼ିଯିବ, ବସି ବସି ପଡ଼ିଯିବ, ସେଇଠି ପଳା। ହଉ ଯା, ପଡ଼ିଯିବୁ ଉପରକୁ ଆ। ପଡ଼ିଯିବ।
ବାଁ ହାତ ଦେଖନ୍ତୁ, ସଫଳ ବାଁ ହାତ, ଡାହାଣ ହାତ ପଡ଼ ଧନାଦି, ବାଁ ହାତ ତଳେ, ଡାହାଣ ହାତ ଉପରେ। ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତେ ସୁତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜୟତେ ପୁରୁଷୋତ୍ତମ ମୃତ୍ୟାମି ବଜ୍ରାମି ହରି ଶରଣ ସଙ୍ଗଦାବଣୀ ଦ୍ୱାରିକା ନିଳୟସୁତଃ ଗୋବିନ୍ଦ ପୁନର୍ଗାଖି ରକ୍ଷମାଙ୍ଗ ଶରଣାଗତ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ହେ ସନ୍ଧବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍ପ ବିଷ୍ଣୁ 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 ଅଧ୍ୟ ପୁନାନ ବିଶିଷ୍ଟ ପ୍ରଦେଶ ଉତ୍କଳ ଦେଶେ ଭାରତ ବର୍ଷ ଜଗନ୍ନାଥ କ୍ଷେତ୍ରେ କର୍ଣ୍ଣାଟକ ପ୍ରଦେଶେ କୃଷ୍ଣା ପୁଲ୍ୟ ପ୍ରଧାମ ଗୋଦା କାବେରୀ ନଦୀ ପାଣି, କାବେରୀ ନଦୀ ତୀରେ ଯଥାସ୍ଥାନେ ବସତି ଉହାଦି ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କାଞ୍ଚକ ବିଷ୍ଣୁ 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 ଅଦ୍ୟ ପୁନାନି ବିଶିଷ୍ଟ ଉତ୍କଳ ଦେଶେ ଭାରତ ବର୍ଷେ ଜଗନ୍ନାଥ କ୍ଷେତ୍ରେ ଜମ୍ବୁଦ୍ୱୀପେ ଓಂ ଶ୍ରୀ କର୍ଣ୍ଣାଟକ ପ୍ରଦେଶେ କୃଷ୍ଣା ପଲ୍ୟା ପ୍ରଧାମେ କାବେରୀ ନଦୀ ତୀରେ ଯଥାସ୍ଥାନେ ବସିତେଷୁ ଭୌମାଦି ଗ୍ରହ ଓಂ ଶ୍ରୀ ଜ୍ୟେଷ୍ଠ ମାସଃ କୃଷ୍ଣ ପକ୍ଷ ଅମାବାସ୍ୟା ତିଥौ ସୁଖସୌରୀ ବାସରେ ଗୃହେ ଓಂ ଶ୍ରୀ ଦ୍ୱିଜା ନାମେ ନକ୍ଷତ୍ରେ ସଂକଳ୍ପିତ କର୍ମାରମ୍ଭେ କ୍ରିୟତେ ଯଦା ତଦା ତାରବର ଗ୍ରହ ନକ୍ଷତ୍ରାଣି ଯୋଗମସ୍ତୁ ସର୍ବେ ନବଗ୍ରହ ଏକାଦଶ ବିଷ୍ଣୁ ଶ୍ରୀ ଗୋତ୍ର କଣ କହିଥିଲ ଫାଷ୍ଟ ଆପଣଙ୍କର?
ଏଇ ଯୋଉ
ବଚସ୍ୟ ଗୋତ୍ରସ୍ୟ ବଶିଷ୍ଠ ଗୋତ୍ରସ୍ୟ ନାମ ଉର୍ମିଳା ବୀରବ୍ରହ୍ମଣ ଦେବୀ ଶର୍ମଣः ଏସଙ୍ଗ ତସ୍ୟ ଆଦିଶ୍ୟ ଗୋତ୍ରସ୍ୟ ପ୍ରଣତି ଦେବୀ ବ୍ରହ୍ମଣः ଏସଙ୍ଗ ସଂକଳ୍ପିତ କର୍ମାରମ୍ଭେ ଶ୍ରୀ ଭରଦ୍ୱାଜ ଗୋତ୍ରସ୍ୟ ସ୍ୱାଗତିକ ବୀରବନ୍ୟା ସଂକଳ୍ପିତ କର୍ମାରମ୍ଭେ କ୍ରିୟତେ ଯଦା ତଦା ତାରବାର ଗ୍ରହଣ କରି ଯୋଗମଧୁ ସର୍ବେ ନବଗ୍ରହ ଏକାଦଶ ଫଳଦଂ ଶୁଭଙ୍ଗ ଭବତୁ। ଅୟଙ୍ଗ ସଂକଳ୍ପିତ କର୍ମାରମ୍ଭେ ଶ୍ରୀ ଶୁଭମସ୍ତୁ ଶୁଭାନି ଭବନ୍ତୁ। ତିନିଥର ହେଇଗଲା। ଗୁଆ ପଇସାଟା ଧର, ପାନ ଉପରେ ସେଟା ପାଟିଟା ଉଠାଅ, ସେ ଡାହାଣ। ହଁ, ଗୁଆ ପଇସାଟା ଡାହାଣ ହାତରେ ଧର, ପାନ ପାଟିରେ, ପାନ ଉପରେ ପାଟିଟା ଖାଲି ଉଠେଇବେ, ଓଲଟେଇକି ରଖ। ହଁ, ତାପରେ ପଇସା ରଖି ଅରୁଆ ଚାଉଳ, ଦୁବ, ଫୁଲ ଦୁବ ତ ନା।
ଚୁଟିଆଟା।
ଆଉ ନାହିଁ, ଏଇଟା ବସୁନି।
ବସୁନି। ଚାଉଳ ଥୋଇ ତାପରେ ଗୁଆ ଦେଇଦିଅ, ବସିବ। ଯାହା ଆଣିଛୁ ଆଉ ଆମେ କଣ କରିବୁ? ଦୋକାନୀ ଯାହା ଦେଲା ନେଇକି ଆସିଲେ।
ନାହିଁ ନା, ଦୁବ ପୁରା ହେତିକି ଥିଲା, ସବୁ ଛିଡ଼େଇକି ଆଣିଲି। ତାଙ୍କଠୁ ଆଣିଲେ ସେ ଗାଳି ଦବ ନା।
ବାବା ନାଚି।
ତାଙ୍କର ମିର୍ଚି ଦୁବ।
ଏକାଠି ଦେଇଦେଇକି
ନା, ଛିଡ଼େଇକି ଆଣିଲି ପୁରା।
ଏ ସମ୍ପଳ ସରିଲା ତମର ଏଇ
କଣ ଖୋଜୁଛୁ?
ରକ୍ତରେ ପୁରେଇଲା ନା।
କଣ କଣ ଖୋଜୁଛୁ? ପୁରା କ୍ଲିୟର ଠିଆ। ପୁଅକୁ ଧର, ପୁଅକୁ ଧର, ପୁରା କ୍ଲିୟର ଠିଆ। ଏ ଫଟୋଟା ବି ପୁରା କ୍ଲିୟର ଘର ଆସୁନି। ଓ ହଇଲୋ, ଶୋଇ ପଇଲା ମୋ ବୋବା ରେ। ସିଏ ଠାକୁରଙ୍କୁ ଯିବାର ହବ କଣ? ବାବା ନମ ହଉଛି ଠାକୁରଙ୍କୁ, ଟିକେ ଭଲ ଲାଗି ନମ ହଉନୁ ବାବା, ଟିକେ ଭଲ ଲାଗି ନମ। ଆହା, ର, ପୁରା କ୍ଲିୟର ଉଠା, ପୁରା ମୁଣ୍ଡ ଟୁଙ୍କା ଭଲ ହେଇକି। ସିଏ ଜୁହାର ହଉଛି ଠାକୁରଙ୍କୁ ଶୋଇକି।
ଫୁଲ ଧର, ଦୁବ ଗୋଟିଏ ଗୋଟେ ଧର, ଦି ହାତ ଧର। ଓମ ଯଜା ଗତେ ଦୁରିତ ଦେବାସନ ଶିବ ସଂକଳ୍ପସ୍ତୁ ସ୍ୱସ୍ତି ନନ୍ଦରା ଅୟଂ ସଂକଳ୍ପିତ କର୍ମାର ଶ୍ରୀ ଶୁଭମସ୍ତୁ, ପୁଣ୍ୟ ଭବତୁ, ମଙ୍ଗଳ ଭବତୁ। ପ୍ରଣାମ ଟିକେ କରନ୍ତୁ।
ଗୁଆ ପଇସା ତା ଭିତରେ ମୁଁ ଯେମିତି ସେଇଭଳିଆ ରଖିକି ପାଟିରେ ଭିତରେ ଗୁଆ ପଇସା ରଖି ସଂକଳ୍ପ ବାନ୍ଧିକି ମୋ ହାତକୁ ଟେକିଦିଅ।
ଏ ଲାଇନ୍ ସେଠି ଲାଇନ୍ ନାହିଁ। ଠାକୁରଙ୍କ ଲାଇନ୍ ଅଛି।
ତା ଦେହରେ ଗୋଟେ ସଂକଳ୍ପ ଦକ୍ଷିଣା ଦବ।
ପଇସା କାଇଁ?
ମୁଣ୍ଡରେ ମାର। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ପ୍ରକାଶ ମଙ୍ଗଳଂ ଭୁଜ ମାଧବ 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 ହରି ସ୍ୱରନ୍ଦି ସାଧୁ ସ୍ୱର କାର୍ଯ୍ୟ ଶୁଭ। ସେଇ ପାନ ପୁଣି ସେ ଗୁଆଟାକୁ ଥୋଇଦିଅ। ଗୋଟେ ଆଉ ଗୋଟେ ଟଙ୍କାଟା ରଖ ସେଠି। ଗୁରୁଦେବଙ୍କୁ ଟିକେ ସ୍ମରଣ କର। ଓಂ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନଂ ଚରାଚର ତତ୍ପଦଂ ଦର୍ଶି ଜଗଦନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାत् ସିଦ୍ଧିಂ। ଓಂ କ୍ଲିଂ ଗୁରୁଦେବାୟ କମଳାସନ ଭେଗ ନମଃ। ଫୁଲ ନାହିଁ କି? ଫୁଲ ଛିଡେଇକି ଦିଅ ପୁଣି ଲାଷ୍ଟ।
ସେ ବା ଗୋଟା ଗୋଟା ଖାଲି ଛାଟିଦେଲେ।
ପୁଷ୍ପାଞ୍ଜଳି ଆଉ ଆଳତି ହେଲା ଛିଡେଇ ଦିଅ।
ସବୁ ଛିଣ୍ଡେଇକି ଦିଆହଉଛି।
ଏଇ ଛାତି କିଏ ପକେଇଛି ଗୋଟା ଗୋଟା?
ତମେ ଜାଣିଦିଅ, ମୁଁ ଗୋଟେ ଫୁଲଟାକୁ ଛିଣ୍ଡେଇ
ସେଇଟା ଖାଲି ଗୋଟା ଗୋଟା ଛାଟିଲା ମୁଁ।
ହାଇ ମାରୁଛି ବାବା, ବାବା ହାଇ ମାରୁଛି, ହାଇ ମାରୁଛି।
ଫୁଲ ଏଠି ସର୍ଟ ନା।
ଗାଁରେ ଯିବ, ବାଡ଼ିରେ ତୋଳିବ ତରାଟ ଫୁଲ, ମନ୍ଦାର ଫୁଲ ଇଏ।
ବାବା ହାଇ ମାରୁଛି।
ଟିକେ ଟିକେ ଧର।
ସବୁ ପ୍ରକାର ରହେ। ମୁଁ ପ୍ରକାର 7-8 ପ୍ରକାର ମନ୍ଦାର ଲଗେଇଛି। ଯିବେ ନର୍ସରୀରୁ ହଳଦିଆ ପାଇବ, ନାଲି ପାଇବ, ଥୋପା ମନ୍ଦାର ପାଇବ, ଆଉ ଗୋଟେ ଗୋଲାପୀ କଲର, ଧଳା, ହଳଦୀ, ପୁରା ସବୁ ପ୍ରକାର ଲଗେଇଛି।
ମୁଁ ଜାଣିନି।
ଧର।
ମୁଁ ଜାଣିଛି।
ମନ୍ଦାର।
ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାत्। କ୍ଲିଂ ଗୁରୁଦେବାୟ କମଳାସନ ଭିଗ ନମଃ। ଓಂ କ୍ଲିଂ ଗୁରୁଦେବାୟ ପଦାସନ ନମଃ। କ୍ଲିଂ ଗୁରୁଦେବାୟ ପାଦ୍ୟଙ୍ଗ ନମଃ। ତିନି ଥର ପାଣି। ଓಂ କ୍ଲିଂ ଗୁରୁଦେବାୟ ସଙ୍ଗ ଅର୍ଘ୍ୟଙ୍ଗ ସ୍ୱାହା ଦୀର୍ଘାର୍ଥଙ୍ଗ ବାସନିକ ଶ୍ରେୟସତେ ଲକ୍ଷ୍ମୀପତ୍ନିୟା ବହୁରାତ୍ରେ। ଗୋଟିଏ ଫୁଲ ନେଇକି ତାପରେ ଓಂ ଶ୍ରେୟସତେ ଲକ୍ଷ୍ମୀପତ୍ନିୟା ବହୁରାତ୍ରେ ପାଶଲକତ୍ରାଣୀ ସର୍ବ ଲୋକମସଣି ସ୍ୱାର୍ଥ ସଦା। ଫୁଲରେ ବୁଡ଼େଇ ଚନ୍ଦନ ସିନ୍ଦୁର ଦିଅ। ଗନ୍ଧ ଦ୍ୱାରା ଦୁରାଧର୍ଷଃ ନିତ୍ୟ ପୁଷ୍ପାକରିଷିଣେ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ପ୍ରଶ୍ରିହ ସିନ୍ଦୁରୀବ ପ୍ରଧାନେଷୁ ଘନାସ୍ୱତି ପ୍ରମିହ ଧୃତଧାର କୃତମାନଂ ଧୂପ ଦୀପ ବନସ୍ପତି ରସଦିଭ୍ୟ ଗନ୍ଧାଢ଼େଷୁ ମନୋହର ଲେପନାଥ ବନସ୍ପତି ଧୂପାର୍ଥଂ ବାସନ ସଦା। ଗୋଟେ ବୁଲେଇ ସେଠି ଦେଇଦିଅନ୍ତୁ। ଦୀପଟି ଖାଲି ଫୁଲ ପକେଇଦିଅ। ଦୀପଙ୍ଗ ଜ୍ୟୋତି ପରମ ବ୍ରହ୍ମ ଦୀପଙ୍ଗ ଜ୍ୟୋତି ଜନାର୍ଦ୍ଦନ ଦୀପଙ୍ଗ ଜ୍ୟୋତି ହର ପାପଙ୍ଗ ଦୀପଙ୍ଗ ନମସ୍ତୁତେ। ତିନିଟା ତିନିଟା ଧୂପ ଲଗେଇଦିଅ। ଷ୍ଟାଣ୍ଡ ଅଛି ନା ଗୋଟେ କଣ ପୋତିବ?
ଗୋଟେ କଦଳୀ ଦେଇକି
ଆରି ଚୋପାରେ ପୋତିବ। ସେ ଘଣ୍ଟା ବଜେଇକି ଟିକେ ବୁଲେଇ ଦିଅ। ହାତ ପୁରା ନାଲି ହେଇଛି ବୁଲି ବୁଲି।
ବାପା।
ବନସ୍ପତି ରସ ଦିବ୍ୟ ଦୀପ
ପୁଅ ତାର କଣ ହଉଛି ଦେଖନ୍ତୁ, ସିଏ ତାର ମଜା ନଉଛି। ପୂଜା ଚାଲିଛି ସେଠି।
ବନସ୍ପତି ରସ ଦିବ୍ୟ ଗନ୍ଧାଡ଼େ ସୁମନହର ଲେଖନାଥ ଉପାସନ ବାସନ ସଦା। ସେଠି ପୋତି ଦିଅ।
ସେ କଣ ହଉଛି ଆରେ ବାବା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
କୁନି ପୁଅ ତାର ମଜା ନଉଛି।
ସେଠି ପ୍ରଣାମ କର। ମନ୍ମଥ ଶ୍ରୀ ଜଗନ୍ନାଥ ଗୁରୁଙ୍କୁ ଯେମିତି ପ୍ରଣାମ କରନ୍ତି ସେମିତି କର। ମନ୍ମଥ ଶ୍ରୀ ଜଗନ୍ନାଥ ମଦ ଗୁରୁ
ଏବେ ସମାପ୍ତ ହେବାକୁ ଯାଉଛି। ସମସ୍ତେ ନମସ୍କାର କରୁଛନ୍ତି।
ହୁଳହୁଳି ଟିକେ ଦିଅ, ଆରମ୍ଭ କରିବ। ମୁଁ ଗୋଟେ ପେଜ ପଢିଦେବି, ତମେ ପଢିବ, ଆରମ୍ଭ କରିବ। ଅଖଣ୍ଡ ମଣ୍ଡଳାକାର ଥାଉ ସେ ଧୀରେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନଂ ଚରାଚର ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁଦେବ ନମଃ। ବନ୍ଦଇ ଦେବନାରାୟଣ ଅନାଦି ପରମ କାରଣ ଆଉ ଜଗତ ହିତେ ଦେହ ଧାରୀ ଧରା ଧର୍ମ ଧର୍ମ ରକ୍ଷା କରେ ଆଉ ସକଳ ବ୍ରତର କାରଣ ଆଉ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି କେ ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରତିବ୍ରତା ସତୀ। ଆଉ ବୈଧବା ଦୋଷ ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଦବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେ। ସେ କଥା ଶୁଣ ମନ ଦେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟକୁ କର ଲକ୍ଷ୍ୟ।
ଆଉ ସାବିତ୍ରୀ ସୁମାସଟି ସେଇ ସେଦିନ ଏକ ବ୍ରତ ହୁଏ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମଧ୍ୟରେ ତାହାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ ପ୍ରବର, ଏକଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇବା ଆଚରି? ଏକଥା ଶୁଣି ବେଣୁପାଣି ହସି କହି, ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ। ଆଉ ଧନ ଧାନ୍ୟରେ ରାଜା ପୁଣ୍ୟ ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ପ୍ରଜା ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ ଚିନ୍ତା ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲା ସନ୍ତାନ, ପୁଣ୍ୟଦାନ ଲଭେ ଜୀବନ। ପଢନ୍ତୁ ଉପମା।
ରାଜା ରାଣୀ ଯେ ଦୁଃଖ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମଗ୍ନ ଦେଇ ସାବିତ୍ରୀ ଯଜ୍ଞ ଆଚରିଲେ।
ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରାସ୍ୟ କୌଶବାକ୍ୟ ବିରୂପାକ୍ଷ ଋଷି ତ୍ରିଷ୍ଟଭି ଛନ୍ଦ ଓಂ ଅନୁଷ୍ଠାଭ୍ୟଂ ନମଃ।
ହିତର ପୂର୍ଣ୍ଣ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କହି ମାମା ବୋଲିଣ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲେ। ସପନ ଶେଷ ଚାଲିଗଲେ। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମେ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲେ ପୃଥିବୀ। କହିଲେ ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା।
ଓಂ ବୈଦ୍ୟନମାଭିଗେଶं କମଳାସନ ଭେଗ ନମଃ।
ନିଜେ ମୁଁ
ଓಂ ବୈଦ୍ୟନମାଭିଗେଶं ପଦାସନ ନମଃ। ଓಂ ବୈଦ୍ୟନମାଭିଷେକ ପାଦ୍ୟଙ୍ଗ ନମଃ। ଓಂ ବୈଦ୍ୟନମାଭିଷେକ ଅଭିଗଙ୍ଗ ସ୍ୱାହା। ଓಂ ବୈଦ୍ୟନମାଭିଷେକ ଗନ୍ଧଙ୍ଗ ନମୋ ନମଃ। ଓಂ ବୈଦ୍ୟନମାଭିଷେକ ସିନ୍ଦୁରଙ୍ଗ ଦଦ୍ୟାत्। ଓಂ ବୈଦ୍ୟନମାଭିଷେକ ଧୂପଙ୍ଗ ସ୍ୱାହା, ଦୀପଙ୍ଗ ସ୍ୱାହା, ଧୂପ ଦୀପାର୍ଥ୍ୟାର୍ଥଂ ବାସନେ ସଦା। ଓಂ ବୈଦ୍ୟନମାଭିଷେକ ଆବାହନଙ୍ଗ। ଓಂ ଆବାହନଙ୍ଗ ସଂସ୍ଥାପନଙ୍ଗ ସନ୍ନିଧ୍ୟାନଙ୍ଗ ସନ୍ନିରୋଧନ ହୃଦୟନଙ୍ଗ ଶିରସ ସ୍ୱାହା ଶିଖାୟ କବଚାୟ ନେତ୍ରାୟ ଔଷଧ ବୀକ୍ଷାଣଙ୍ଗ ଭକ୍ଷଣଙ୍ଗ ଚୈବ ଚରଣ ଚବକୁଣ୍ଠନ ଧେନୁ ମୁଦ୍ରା ଗୁଣିତରଣ ନୈବେଦ୍ୟାର୍ଥ
ଆଶା କରି ମନରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଉଲମେ। ନବେ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ଯେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କୁ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବରର ଯେ ଭାଙ୍ଗିଲା ଏ ବଡ଼ ପ୍ରଭାତେ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ। ଦିନେ ପାଣ୍ଡବେ ଋଷିବର ପ୍ରବେଶ ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ବାରି ଯୁତ କହିଲେ ଶୁଣ ଅଶ୍ୱଭୂତ। ନିଜର ସ୍ୱାମୀ ନିଜେ ବାଛ କହିବ ତୁମ୍ଭକୁ ସାବିତ୍ର। ଦିନ ବହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଳିଲେ ସାବିତ୍ରୀ। ଭ୍ରମି ନଗରେ ଗିରିବନ ଦେଖିଲେ ରମ୍ୟ
ପବିତ୍ରମସି ଶତଧାର ସଂତ୍ରିୟାସୁ କାଶ୍ୟପେଙ୍ଗ ତ୍ରୟାସୁ ଯଦରବାନଙ୍ଗ ତ୍ରୟାସୁ ତନ୍ମସଙ୍ଗ ତ୍ରୟାସୁ ଶତଧାର ଗ୍ରହଣେ ବିନିଯୋଗ।
ତପବନେ ସେ ତପଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖିଲେ ସେ ଯୁବକ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ।
ହଁ ବାବା, ଏଇଠିକା ବସିବା। ଆ ମୋ କତି ପଳେଇଆ।
ପ୍ରାଣ କହିଲେ ଫେରି ଚାଲ ସଖୀ।
ଆ।
ସର୍ବଶୁଭରେ ବାହୁଡ଼ିଲେ ପ୍ରସାଦ ଯୋଗ ହୋଇଲେ। ଏକାଳେ କରି ବାଣୀ ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ।
ସେଇଠି ନନା ଅଛି ଛୋଟ ଛୋଟ।
ତାଙ୍କ ପାଦେ ଢାଳି ମତି ନମିଲେ ରାଜା ସାବିତ୍ରୀ କଲେ ପ୍ରଣିପାତ।
ଓ ସେଇ ଜହରିରେ ଠାକୁରଙ୍କ ଗଙ୍ଗା ଜଳ।
କହିଲେ ଶୁଣ ଅଶ୍ୱମତୀ, ଉଚିତ ନୁହେଁ ତୁମ ନୀତି। ଏହି ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ।
ତୁରନ୍ତ ଦାନ ମହାପୁଣ୍ୟ, ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ କହିଲେ ତାହାଙ୍କୁ। ସାବିତ୍ରୀ ହୋଇ ଲଜ୍ଜା ଯତ ଜଣାଇ ଦେଲେ ନିଜ ମତ। ନିମିଷେ ମାତ୍ର ହୋଇ ସ୍ଥିର ବିବସ୍ତ୍ର ହେଲେ ମୁନିବର। କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନହିଲେ ବରଷ ଅନ୍ତରେ ଯିବ ଯେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ନିମତି।
ଫୁଲଟି ଧରିବେ, ଟିକେ ପକଉଥିବେ।
ମହର୍ଷି ତୁମ ତିନିକାଳଦର୍ଶୀ।
ସ୍ୱାହା। ଆଉ ଗୋଟେ ଜାଗା ନାହିଁ।
କିଏ।